ବ୍ରାହ୍ମଣ ଭୋଜନ ଦବାକୁ ଆସିଛି ଆଜି। ଚାହୁଁ ଚାହୁଁ 5 ମାସ ହେଇଗଲା। ଏଇଠି ରାସ୍ତାରେ ଯାଉଛି, ଗାଡ଼ି ହେଲେ ମଡ଼େଇ ଦଅନ୍ତା। 5 ମାସ ହେଇଗଲାଣି, ତାଙ୍କର ବଞ୍ଚିବାର ଇଚ୍ଛା ନାହିଁ। ପ୍ରଭୁ କାହିଁ ଏତେ ଏଇ ଦିନକୁ ଦେଖିବାକୁ ବଞ୍ଚେଇକି ରଖିଛନ୍ତି, ଆଉ ସହି ହଉନି। ରାସ୍ତାରେ ଯଦି ଧକ୍କା ହେଇଯାଆନ୍ତି ବି ବହୁତ ଭଲ ହୁଅନ୍ତା। 5 ମାସ ଚାହୁଁ ଚାହୁଁ ହେଇଗଲା। ଏଇଟା ଆମ ବିନ୍ଦୁସାଗର। ଚାହୁଁ ଚାହୁଁ ସମୟ କେତେ ଜଲ୍ଦି କଟି ଯାଉଛି। ଗୋଟେ ଦିନ ଏମିତି ଥିଲା ଯେ ସିଏ ମୋ ପାଖରେ ଥିଲେ, ମିଶିକି ତାଙ୍କର ମୋର ବିନ୍ଦୁସାଗର ଆସି ଖାଇକି ଯାଉଥିଲୁ। ଆଜି ସେ ଦିନ ଗୁଡ଼ା କୁଆଡ଼େ ପଳେଇଲା। ସମୟ କାହାକୁ କେବେ ଅପେକ୍ଷା କରେନି, ସମୟ ତା ବାଟରେ ଚାଲିଯାଏ। ଗୋଟେ ଦିନ ଏମିତି ଥିଲା, ଆମେ 2 ଜଣ ଯାକ ମିଶିକି ଆସୁଥିଲୁ, ମିଶିକି ଖାଉଥିଲୁ। ମୋର ଛେନା ତରକାରୀ, ଏମିତି କୋଉ ଜିନିଷ ଅବଢ଼ାରେ ନଥିବ ମୋତେ ଖାଇବାକୁ ନ ଦେବେ। ମିଶିକି ଆସିବୁ, ଖୋଜି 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 ପନିର ଛେନା ତରକାରୀ ବି ଆଣିବେ। ଏତେ ଆଇଟମ୍ କିଏ ଖାଇବ ନା ମୋ ଗେଲୁ ଖାଇବ। ଗୋଟେ ଦିନ ଏମିତି ଥିଲା। ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଜୀବନ ମୁଁ ବହୁତ ଦୁଃଖୀ, ବହୁତ ଦୁଃଖୀ। ଯେଉଁ ଲୋକ ଦିନେ ମୋତେ ଏଇ ବାସୁଦେବ ମନ୍ଦିର ଆଣୁଥିଲା ଖାଇବା ପାଇଁ, ସେ ଲୋକ ଆଜି ନାହିଁ। ଘର ପ୍ରତିଷ୍ଠା, ବୋଉ ଆଜି ଭାରି ଖୁସି। ବହୁତ ଦିନ ପରେ ତା ସ୍ୱପ୍ନ ପୂରଣ ହେଇଛି। ସୁନ୍ଦରୀ ଆଈ ବସିଛି। ଆଈ ଖାଇସାରିଲଣି? ଖାଇସାରିଲୁଣୁ? ଏଇଟା ଆଉ ଗୋଟେ ରୁମ୍। ହଁ ବା, ଏଇନା ଜଷ୍ଟ ଖାଇଲି। ଆମ ସିପୁଲୁ ଖାଲି ତାର ବୋହୂ ପିଲା ଆସିବାର ଅଛି, ଆଉ ଗୋଟେ ଭାଉଜ ଆସିଗଲେ ଗଲା। ଏଇଟା ଲାଟ୍ରିନ୍ ବାଥରୁମ୍। ଫାଇନାଲି ବୋଉ ବହୁତ କଷ୍ଟରେ ଘରଟା କରିଛି। ସବୁର ହକଦାର ଇଏ। ଆକ୍ଚୁଆଲି ଏମିତି ଜ୍ୱାଇଁ ମିଳିବା ମୁସ୍କିଲ, ସିରିୟସଲି ସତ କଥା। ମାନେ ଦେଖୁଛ ଏଠି ଆଖିରୁ ଜଣା ପଡୁଛି ରାତି 4ଟାରୁ ପରିଶ୍ରମ କରୁଛନ୍ତି।
ଭାଇ କିନ୍ତୁ ମତେ ଭୁଲିଗଲେ ପପୁ ଚାଲିଗଲା ପରେ, ଏଇଟା ସତ କଥା। ନା, ପୁରା ଭୁଲି ଯାଇଛନ୍ତି। ଗୋଟେ ଥର ବି ଭଉଣୀ କେମିତି ଅଛି, ଶାଳୀ କେମିତି ଅଛି ପଚାରି ନାହାନ୍ତି। ଭୁଲିଯା, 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 ଅବଭିୟସଲି ଭୁଲିଯା।
ତୋ କଥା ତାଠୁ ଶୁଣୁଛି।
ଆଁ?
ତୋ କଥା ତାଠୁ ଶୁଣୁଛି।
ନା।
ସମୟ ଅଭାବ।
ସମୟ ଅଭାବ ନା, ମାନେ ସମ୍ପର୍କ ରଖିବାକୁ ଚାହୁଁନ ପପୁ ଚାଲିଗଲା ପରେ? ହଁ, କୁହ। ଆସିଛୁ ବେଷ୍ଟ ଫ୍ରେଣ୍ଡ ଘରକୁ। ଆଜି ତାଙ୍କ ଘର ପ୍ରତିଷ୍ଠା। ଯାହା ହଉ, ବହୁତ ଦିନ ପରେ ବୋଉର ସ୍ୱପ୍ନ ପୂରଣ ହେଇଛି। ଆଉ ସବୁର ହକଦାର ରାଜା ଭାଇ ଦେଖନ୍ତୁ, କଳା କାଶ ପଡ଼ିବ 4ଟାରୁ ଉଠି ଉଠିକା। ଏଇ ଦେଖନ୍ତୁ ଆମ ସୁନ୍ଦରୀ, ଏଇ ଦେଖନ୍ତୁ। ଖାଉଛୁ? ଖାଇଦେ, ଖାଇଦେ, ଖାଇଦେ। ମମିକୁ ବହୁତ ହଇରାଣ କରୁଛୁ। ବର୍ଷ ତୋ ଝିଅ କାନ୍ଦି କାନ୍ଦି ପଳେଇଲା।
ଠିକ ଅଛି, ତୁମ ସବୁ କେତେ ପାରିଲେ ବାଲା अपने आप ଜଣା ପଡ଼ିଯିବ। ଖାଲି ଅବୁ ଆସୁ।
ଅବୁ।
ଆବୁ।
ଅବୁ, ହଁ, ଆସୁ ଅବୁ। ମୁଁ କଣ ଡରିଛି ନା କଣ?
ଡରିନୁ?
ଦେଖୁଛୁ, ଦେଖୁଛୁ ଟି, ଇଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ। ତମେ ଡବା ହେଲେ ସିଏ ଇଞ୍ଜିନ। କହିଲା, କୋଉ ମନ୍ତ୍ର ପଡ଼ିଗଲ ଫୁଆ ଟୋକାର ବଜେଇ ଜଳେଇ ଦବ ଲାଇନି। ତମେ ଡବା ହେଲେ ସିଏ ଇଞ୍ଜିନ।
ଏ ରେଶମା, ମତେ ବହୁତ ଜୋରେ ଭୋକ ଲାଗିଲା। ଚାଲୁ, ମନ୍ଦିର ଖାଇବାକୁ
ଠିକ ଅଛି, ଆସ ମିକୁ ଭାଇ, ଆସ।
ଏ ରେଶମା ଭଉଣୀ, ମୋ ନାଗି ମ୍ୟାଗି କରିଦଉ।